ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ମାଇଗ୍ରେନ୍ ବା ଅଧକପାଳି ଅଧିକାଂଶ ଲୋକଙ୍କଠାରେ ଦେଖାଦେଇଥାଏ। ମାଇଗ୍ରେନ୍ ହେବା ଦ୍ୱାରା ମୁଣ୍ଡରେ ବ୍ୟଥା ଅନୁଭବ ହୋଇଥାଏ ଏବଂ ଏହି ବ୍ୟଥା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ମାଇଗ୍ରେନ୍ ଜନିତ ଏହି ସମସ୍ୟା ହେବା ଦ୍ୱାରା ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ ଏବଂ ଏହି ବ୍ୟଥା ମସ୍ତିଷ୍କର ଗୋଟେ ପାର୍ଶ୍ୱ ଅର୍ଥାତ୍ ଅଧ ଅଂଶରେ ହିଁ ହୋଇଥାଏ। ଅନେକ ଲୋକଙ୍କୁ ଏହି ବ୍ୟଥା ଲଗାତାର 3 ଦିନ ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ ଦିଆଯାଇଥିବା ଉପାୟ ଗୁଡ଼ିକ ବ୍ୟବହାର କରନ୍ତି, ତେବେ ଏହି ବ୍ୟଥାରୁ ମୁକ୍ତି ମିଳିପାରିବ ଏବଂ ବ୍ୟଥା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ମାଇଗ୍ରେନ୍ ବ୍ୟଥାରୁ ଦୂର କରିଥାଏ ଏହିସବୁ ଉପାୟ। ତ ପ୍ରଥମ ଉପାୟ ହେଲା ଅଙ୍ଗୁର ରସ ପିଅନ୍ତୁ। ଅଙ୍ଗୁର ରସର ସେବନ କରିବା ଦ୍ୱାରା ମାଇଗ୍ରେସନ୍ ବ୍ୟଥା ତୁରନ୍ତ ଦୂର ହୋଇଥାଏ। ଅଙ୍ଗୁରରେ ଭିଟାମିନ୍ ଏ, ସି ଏବଂ ଶ୍ୱେତସାର ମିଳିଥାଏ ଏବଂ ଏହି ତତ୍ତ୍ୱ ମାଇଗ୍ରେନ୍ ଦୂର କରିବାରେ ସକ୍ଷମ ହୋଇଥାଏ। ଏଥିପାଇଁ ଯେତେବେଳେ ମଧ୍ୟ ଆପଣଙ୍କୁ ମାଇଗ୍ରେନ୍ ଅସୁବିଧା ହେବା, ସେତେବେଳେ ଅଙ୍ଗୁର ସେବନ କରନ୍ତୁ କିମ୍ବା ଏହାର ଜୁସ୍ ପିଅନ୍ତୁ। ଅଙ୍ଗୁର ଜୁସ୍ ପିଇବା ଦ୍ୱାରା ଏହି ବ୍ୟଥା ଅଳ୍ପ କ୍ଷଣରେ ଦୂର ହୋଇଯିବ। ଦ୍ୱିତୀୟରେ ହେଲା ଅଦା ଜୁସ୍। ଅଦା ଜୁସ୍ ମଧ୍ୟ ମାଇଗ୍ରେନ୍ ଦୂର କରିବାରେ କାର୍ଯ୍ୟକାରୀ ପ୍ରମାଣିତ ହୋଇଥାଏ ଏବଂ ଏହାକୁ ପିଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କେତେବେଳେ ଆପଣଙ୍କୁ ମାଇଗ୍ରେନ୍ ବ୍ୟଥା ଅନୁଭୂତ ହେଉଛି, ତେବେ ଆପଣ ଅଦା ରସ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଅଦା ରସ ବଦଳରେ ଆପଣ ଅଦାଯୁକ୍ତ ଚା ମଧ୍ୟ ପିଇପାରିବେ। ଅଦାଯୁକ୍ତ ଚା ପିଇବା ଦ୍ୱାରା ମଧ୍ୟ ଏହି ବ୍ୟଥା ଠିକ୍ ହୋଇଯାଇଥାଏ। ତୃତୀୟରେ ହେଲା ଡାଲଚିନି। ମାଇଗ୍ରେନ୍ ସମସ୍ୟାରୁ ଆରାମ ପାଇଁ ଆପଣ ଡାଲଚିନି ମଧ୍ୟ ସହାୟତା ହୋଇଥାଏ ଏବଂ ଡାଲଚିନିକୁ ଖାଇବା ଦ୍ୱାରା କିମ୍ବା ଏହାର ପେଷ୍ଟ ମୁଣ୍ଡରେ ଲଗାଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ଆରାମ ମିଳିଥାଏ। ମାଇଗ୍ରେନ୍ ହେଲେ ଆପଣ ଅଳ୍ପ ଡାଲଚିନି ପାଉଡ଼ର ନେଇ ତାକୁ ପାଣିରେ ମିଶାଇ ଏବଂ ପେଷ୍ଟ ପ୍ରସ୍ତୁତ କରିନିଅନ୍ତୁ। ଏହି ପେଷ୍ଟକୁ ନିଜ ମୁଣ୍ଡରେ ଲଗାଇ ଦିଅନ୍ତୁ। ଏହି ପେଷ୍ଟ ମୁଣ୍ଡରେ ଲଗାଇବା ଦ୍ୱାରା ଆପଣଙ୍କ ମୁଣ୍ଡ ବ୍ୟଥା ମୁକ୍ତି ମିଳିପାରିବ। ନେକ୍ସଟ ପଏଣ୍ଟ ହେଲା ଚନ୍ଦନର ବାସ୍ନା ଅତ୍ୟନ୍ତ ତୀବ୍ର ହୋଇ ଏବଂ ଚନ୍ଦନ ସାହାଯ୍ୟରେ ମଧ୍ୟ ମାଇଗ୍ରେନ୍ ବ୍ୟଥା ଦୂର ହୋଇଯାଇପାରିବ। ମାଇଗ୍ରେନ୍ ବ୍ୟଥା ହେବା ମାତ୍ରେ ଆପଣ ଚନ୍ଦନ ପାଉଡ଼ର ପାଣି ମିଶାଇ ଏବଂ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହି ପେଷ୍ଟକୁ ନିଜ ମୁଣ୍ଡରେ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହି ପେଷ୍ଟ ଲଗାଇବା ଦ୍ୱାରା ଆପଣଙ୍କୁ ବ୍ୟଥାର ମୁକ୍ତି ମିଳିବ। ଚନ୍ଦନର ଲେପ ବ୍ୟତୀତ ଆପଣ ଯଦି ଚାହିଁବେ ତ ନିଜ ମୁଣ୍ଡରେ ମୁଲତାନୀ ମାଟି ମଧ୍ୟ ଲଗାଇ ପାରିବେ। ତାପରେ ହେଲା ତେଲରେ ମାଲିସ କରନ୍ତୁ। ମୁଣ୍ଡରେ ବ୍ୟଥା ହେଲେ ଆପଣ ତେଲ ଦ୍ୱାରା ମାଲିସ କରନ୍ତୁ। ତେଲରେ ମାଲିସ କରିବା ବ୍ୟଥା ଦୂର ହୋଇଯାଇଥାଏ। ଆପଣ କେବଳ ଅଳ୍ପ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ନେଇ ତାକୁ ଗରମ କରନ୍ତୁ। ତାପରେ ଏହି ତେଲକୁ ନିଜ ମୁଣ୍ଡରେ ମାଲିସ କରନ୍ତୁ ଏବଂ କିଛି ସମୟ ପାଇଁ ଶୋଇଯାଆନ୍ତୁ। ଏପରି କରିବା ଦ୍ୱାରା ମାଇଗ୍ରେସନ୍ ସମସ୍ୟାରୁ ଦୂର ହୋଇଯିବ। ନେକ୍ସଟ ପଏଣ୍ଟ ହେଲା ତୀବ୍ର ଆଲୋକଠାରୁ ଦୂରେଇ ରୁହନ୍ତୁ। ମାଇଗ୍ରେସନ୍ ଗ୍ରସ୍ତ ଲୋକଙ୍କୁ ତୀବ୍ର ରଶ୍ମିଠାରୁ ଦୂରେଇ ରହିବା ଉଚିତ ଏବଂ ଖରାରେ ବାହାରକୁ ବାହାରିଲେ ମୁଣ୍ଡ ଏବଂ ଆଖିକୁ ଢାଙ୍କି ରଖିବା ଉଚିତ। ପୁଣି ମୁଣ୍ଡ ବ୍ୟଥା ସମୟରେ ଆପଣ ରୁମ୍ ଲାଇଟ୍କୁ ବନ୍ଦ କରିଦିଅନ୍ତୁ ଏବଂ କିଛି ସମୟ ଶୋଇଯାଆନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ଧନ୍ୟବାଦ।